ଉପସ୍ଥାପନା।
ତମେ ଅକାର, ତମେ ଓକାର, ତମେ ମକାର, ତମେ ବର୍ତ୍ତମାନ, ତମେ ଅତୀତ, ତମେ ପୁଣି ଭବିଷ୍ୟତ।
ଉତ୍କଳ ଦିଗନ୍ତ ପ୍ରସାରୀ ସାମୁଦ୍ରିକ ଜଳରାଶି ସହ ବିସ୍ତୀର୍ଣ୍ଣ ବେଳାଭୂମି, ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା।
ବୈଶାଖ ମାସ ହୋଇଲା ପ୍ରବେଶ, ଅଖି ମୁଠି ଅନୁକୂଳ, ଚାଷୀ ଭାଇ ଅଖି ମୁଠି ଅନୁକୂଳ। ବିହନକୁ ବାଛି ରଖିବା ଯତନେ, ବିହନକୁ ବାଛି ରଖିବା ଯତନେ, ଏଇ କଥା ଭୁଲ ନାହିଁ ଚାଷୀ କୂଳ, ଏଇ କଥା ଭୁଲ ନାହିଁ ଚାଷୀ କୂଳ।
ସେ କଥା ପରେ ଶୁଣିବୁ। ଭୋକରେ ମୋ ପେଟ ଜଳିଲାଣି। କଣ ଦିଟା ବାଢିଦେଲୁ, ଖାଇସାରିଲା ପରେ ଯାଇ ଅନ୍ୟ କଥା।
କଣ ଖାଇବ କହୁନ?
ପଖାଳ ସାଙ୍ଗକୁ ଶାଗ ଭଜା ମେଞ୍ଚାଏ ଦବୁ, ଆଉ କଣ?
ଆହେ, କି ଶାଗ ଖାଇବ କୁହ? କି ଶାଗ ଖାଇବ ନାଗର ବର ହେ, ସାଙ୍ଗେ ସାଙ୍ଗେ ଭାଜି ଦେବି। ଭଜା ଖାଇବ କି ଖରଡ଼ା ଖାଇବ? ଭଜା ଖାଇବ କି ଖରଡ଼ା ଖାଇବ? କହିଦେଲେ ଚୁଲି ଲଗାଇବି ରେ ମୋର ନବ ନାଗର, ଜମା କରିବି ନାହିଁ ଉଜୁରରେ ମୋର ନବ ନାଗର।
ଆମର ଲୋକକଳା ଏବଂ ଲୋକନୃତ୍ୟ
ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଅନ୍ୟ ଏକ ନିଚ୍ଛକ ପ୍ରତିଛବି ହେଉଛି ପାଲା। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ପରମ ବ୍ରହ୍ମଂ ପରମ ଧାମଂ ପବିତ୍ରଂ ପରମ ଭୁବନଂ ପୁରୁଷଂ ଶାଶ୍ୱତ ଦିବ୍ୟଂ ମାଦିଦେବ ଚ ବିଭୁ। ଦେଇଥିବା ଦାତାମାନଙ୍କର ଶ୍ରୀ ଜଗନ୍ନାଥ ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ସର୍ବେ ବୋଲ ଆନନ୍ଦେ କବା। ବୋଲେ ଆଦ୍ୟ ମାର୍ଗ ଶିର ମାସର ଶୀତ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଆଣି ଦେବୀ କମଳା ଜ୍ଞାନ ଆଉ ହସ୍ତେ ବନମାଳ କଣ୍ଠେ ତୁଳସୀ ଶରୀର। କୃଷ୍ଣ କଥା
ଆମ ଗଞ୍ଜାମର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କୋଟିଶାଳ ଓ ବାଘ ନାଚ। ତେବେ ଆସନ୍ତୁ ଦେଖିବା ଏହାର କିଛି ରୂପ। ଓଡ଼ିଆମାନଙ୍କର ବୀରତ୍ୱର ପରିଚୟ ହେଉଛି ପାଇକ ବିଦ୍ରୋହ। ତେବେ ଆସନ୍ତୁ ଦେଖିବା ଆମ ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ପାଇକ ବିଦ୍ରୋହର କିଛି ଅଂଶ।
ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର।